ଦେଶରେ କ୍ରମାଗତ ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ଅତି ଆବଶ୍ୟକୀୟ ସାମଗ୍ରୀର ମହଙ୍ଗା ଦରକୁ ନିୟନ୍ତ୍ରଣ କରିବା ପାଇଁ ଏପ୍ରିଲ 7ରୁ 13 ପର୍ଯ୍ୟନ୍ତ ଦେଶବ୍ୟାପୀ ଦିଆଯାଇଥିବା ପ୍ରତିବାଦ ଡାକରା ସିପିଆଇଏମ୍ଏଲ୍ ଲିବରେସନ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଭୁବନେଶ୍ୱରରେ ପ୍ରତିବାଦ କରାଯାଇଛି। ଏଠାରେ ଉଲ୍ଲେଖ ଥାଉ କି, ବିଶୋଧିତ ତୈଳର ମୂଲ୍ୟ ଆନ୍ତର୍ଜାତିକ ସ୍ତରରେ କମ୍ ଥିବାବେଳେ ଭାରତ ସରକାର ଯେଉଁଭଳି ଭାବରେ ଦେଶରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି କରି ଟିକସ ଆଦାୟ କରୁଛନ୍ତି, ତାହା ଜନବିରୋଧୀ କାର୍ଯ୍ୟ ବୋଲି ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ତୀବ୍ର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଦେଶର ଗରିବ ଜନସାଧାରଣଙ୍କ ଉପରେ ତୈଳ ଦର ପ୍ରଭାବ ବୋଝ ଉପରେ ନଳିତାବିଡ଼ା ସଦୃଶ। ଫଳରେ ଏମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକ କ୍ରୟ କରିପାରୁନାହାନ୍ତି। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରି ସେମାନଙ୍କ ସମସ୍ୟାକୁ ଲାଘବ କରିଛନ୍ତି। ଏହା ମଧ୍ୟ ଦେଶର ଦରଦାମ ବୃଦ୍ଧି ଉପରେ ପ୍ରଭାବ ପକାଉଛି ବୋଲି ସିପିଆଇଏମ୍ ଲିବରେସନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି।
ନାଇଁ, ଆମର ସିପିଆଇଏମ୍ ଲିବରେସନ ତରଫରୁ ଆଜି ଗତ 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଆମର ଡେମନଷ୍ଟ୍ରେସନ, ବିକ୍ଷୋଭ ସାରା ଭାରତବର୍ଷରେ ଚାଲୁଛି। ସରକାର ଗୋଟେ ଅନ୍ୟାୟ ଭାବରେ ଲୋକଙ୍କୁ ଲୁଟ୍ କରୁଛି। କେନ୍ଦ୍ର ରାଜ୍ୟ ଉଭୟ ମିଶିକିରି କରୁଛନ୍ତି ଆଉ ଲୋକଙ୍କୁ ମିଛ କଥା କହୁଛନ୍ତି ଯେ ଆନ୍ତର୍ଜାତିକ ସ୍ତରରେ ରେଟ୍ ବଢ଼ିଗଲା, କ୍ରୁଡ୍ ଅଏଲ୍ ବଢ଼ିଗଲା, ତେଣୁ ଆମେ ବଢ଼ିବାକୁ ବାଧ୍ୟ ହେଉଛୁ। ଏଇଟା ଡାହା ମିଛ କଥା। ଇଏ ସମୁଦାୟ ଟିକସ ଯାହା ଆଣୁଛନ୍ତି, ସେ 52 ଟଙ୍କା 53 ଟଙ୍କା ଭିତରେ ପହଞ୍ଚୁଛି। 3 ଟଙ୍କା ଯଦି ଲିଟର ପିଛା ହେଲା, ଲକ୍ଷ ଲକ୍ଷ ଲିଟର ଆସୁଛି, 2 ଲିଟର ଲିଟର ଆସୁନି। ତାହେଲେ ଏମାନେ ଗୋଟେ ଲିଟର ପିଛା ଯଦି 55 ଟଙ୍କା ଭିତରେ ରହିଲା ଲାଭ ସହ, ଆଜି ବର୍ତ୍ତମାନ 110ରୁ 118, ଭାରତବର୍ଷରେ 111, 112, 118, ଆପଣ ହିସାବ କରନ୍ତୁ, ଅଧାରୁ ବେଶୀ ଟଙ୍କା ହେଉଛି ଟିକସ। ବର୍ତ୍ତମାନ ପଇସା ଏତେ ବଢ଼ିଗଲା ଯେ ଆଉ ଲୁହ ବନ୍ଦ ହେଉନି। ସେତେବେଳେ ତ ଚୁଲି ଜଳିଲେ ବନ୍ଦ ହେଇଯାଉଥିଲା ତା ଲୁହ, କିନ୍ତୁ ବର୍ତ୍ତମାନ ଘଷି ବଦଳରେ ତମେ ଗ୍ୟାସ୍ ଦବ, ସେ ଆଉ କିଣିପାରୁନି। ତମ ସିଲିଣ୍ଡର ଥୁଆ ହେଇଛି, ଯିଏ କିଣୁଛି ସେ କାନ୍ଦୁଛି। ତେଣୁ ଲୋକଙ୍କୁ ଲୁଟ୍ କରିବା ବନ୍ଦ କର, ମିଛ କହିବା ବନ୍ଦ କର, କର୍ପୋରେଟ୍ ଟିକସ ବସାଅ। ଲୋକଙ୍କର ଯିଏ ଠକିକି ନେଇଛୁ, ବ୍ୟାଙ୍କରେ ସବୁ ନେଇଛନ୍ତି କର୍ପୋରେଟ୍, ତାଙ୍କର ସବୁ ସମ୍ପତ୍ତି ବାଜ୍ୟାପ୍ତ କର, ଡେଭଲପମେଣ୍ଟ କର, ଲୋକଙ୍କୁ ଚାକିରି ଦିଅ, ଲୋକଙ୍କୁ ଯାହା କହିଛ, ଜବାବ ଦେଇଛ, ତାକୁ କାମରେ ପ୍ରତିଫଳିତ କର।
ଆଜି ଆମର ଜାତୀୟ ଦଳର କଲ୍ ଅନୁସାରେ 7ରୁ 13 ଜାତୀୟ ପ୍ରତିବାଦ ଦିବସ ହିସାବରେ ଆମେ ଏକୁ କରୁଛୁ। ପେଟ୍ରୋଲ ଡିଜେଲ ଉପରେ ମୋଦି ସରକାର ଯେଭଳି ଭାବରେ ଦିନକୁ ଦିନ ଟିକସ ବଢ଼େଇ ଚାଲିଛନ୍ତି, ବୃଦ୍ଧି କରିବାରେ ଲାଗିଛନ୍ତି, ୟା ସାଧାରଣ ଜନତା ଜର୍ଜରିତ ହେଲାଣି। ସାଧାରଣ ଜନତା ୟା ଦ୍ୱାରା ପରିବା ଯେଉଁ ଦର ଆପଣ ଦେଖିବେ, ଡାଲି ଦର ଦେଖିବେ, ଆକାଶ ଛୁଆଁ ମହଙ୍ଗା ହେଲାଣି। ଶ୍ରମିକ ଟିକେ ଚିନ୍ତା କରୁଛି, ଡାଲି କିଣିବ ନା ତେଲ କିଣିବ ନା ଡିଜେଲ ପକେଇବ ନା ପେଟ୍ରୋଲ ପକେଇବ। ତେଣୁ ତୁରନ୍ତ ଆକୁ ହ୍ରାସ କରିବା ଦରକାର। ଆଉ ବିଶେଷ କରି ନବୀନ ପଟ୍ଟନାୟକ ରାଜ୍ୟ ସରକାର ମାନେ ଭାଟକୁ ହ୍ରାସ କରିବା ଦରକାର, ଯାହାଫଳରେ ତେଲ ଦର କମିପାରିବ। ଯଦି ଏହା ନ ହୁଏ, ଏ ତୈଳ ଦର ବିରୁଦ୍ଧରେ ଗାଁ ଗହଳିରେ ଆନ୍ଦୋଳନ ଆହୁରି ତେଜିଆନ କରାଯିବ।
ସାଧାରଣ ଗରିବମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଗ୍ୟାସ୍ ରେଟ୍ ଯଦି ଏତେ ହେବ, 1000 ଟଙ୍କା, ଗୋଟେ ବଡ଼ ପରିବାର ଅର୍ଥାତ୍ 2ଟା ଗ୍ୟାସ୍ ନେଇକି ଚଳିପାରିବ କି? ଡାଲି, ତେଲ, ସବୁ ଜିନିଷ ଯଦି ରେଟ୍ ବଢ଼ିଲା, ବଡ଼ ଲୋକମାନେ ଚଳିପାରିବେ, କିନ୍ତୁ ଗୋଟେ ସାଧାରଣ ଗରିବ ଲୋକ କେମିତି ଚଳିବ? ଆଜି ପର୍ଯ୍ୟନ୍ତ ହେଇଗଲା। ମୋ କହିବା କଥା, ମୋଦି ସରକାର କ'ଣ ଜାଣିପାରୁନାହାନ୍ତି? ମିଛରେ ଶୋ କାହିଁକି କରୁଛନ୍ତି? ମୋ କହିବା କଥା, ଦେଖିବା କଥା, ସମସ୍ତଙ୍କୁ ଦେଖିବା କଥା। ଆଜି ବଡ଼ ଲୋକଙ୍କୁ ଦେଖିବେ, ଗରିବ ଲୋକମାନଙ୍କୁ ଦେଖିବେ, କିନ୍ତୁ ସେ କାହାକୁ ଦେଖୁଛନ୍ତି? ଗରିବ ଲୋକମାନେ ଆଜି ଯଦି ଗୋଟେ ଲେମ୍ବୁ 10 ଟଙ୍କା ଦେଇକି କିଣିବେ, ଗୋଟେ ପରିବାର 5 ଜଣ ଅଛନ୍ତି, ତାହେଲେ ଗୋଟେ 10 ଟଙ୍କା ଦେଇକି ଆଉ କେତେ ଟଙ୍କା ହେଲାଣି? ହାଁ, 50 ଟଙ୍କା ଦେଇକି ଗୋଟେ ଲେମ୍ବୁ ଯଦି ଖାଲି କିଣିବେ, ଗୋଟେ ସରବତ କରିବେ, ତାପରେ ଆଉ ସବୁ ଜିନିଷ ପୁଣି ଅଛି, ପିଲାଙ୍କର ପାଠପଢ଼ା, ପ୍ରତ୍ୟେକ ଜିନିଷ। ମୋ କହିବା କଥା, ସରକାର ତମେ ରାଜନୀତି କରୁଛ, ଗରିବମାନଙ୍କୁ କାହିଁକି ଦେଖୁନ?
ଭୁବନେଶ୍ୱରରୁ ରତିକାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।